ନମସ୍କାର and welcome back to Shivani's Kitchen. ଆଜି ମୁଁ ନେଇକି ଆସିଛି ବିନା ପିଆଜ ଆଉ ରସୁଣ ତିଆରି ବିଟରୁଟର ଟିକି। ଏହି ଟିକିଟି ଆମର ଆପଣମାନେ ବ୍ରତ ଷ୍ଟାଇଲରେ ବନା ହେଇଛି, ତ ଏହାକୁ ଆପଣମାନେ ବ୍ରତ ଦିନରେ ଖାଇପାରିବେ କିମ୍ବା ଯେକୌଣସି ସଂକ୍ରାନ୍ତି କିମ୍ବା ପୂଜା ପର୍ବାଣୀ ଆପଣ ପିଆଜ ରସୁଣ ଖାଉନାହାନ୍ତି, ସେଇ ଦିନ ବି ଏହାକୁ ବନେଇକି ଖାଇପାରିବେ। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ହି ସ୍ୱାସ୍ଥ୍ୟକର ମଧ୍ୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ବିନା ପିଆଜ ରସୁଣର ବିଟରୁଟର ଟିକି। ବିଟରୁଟର ଟିକି ବନେଇବା ପାଇଁ ମୁଁ ଏଠି ଛୋଟ ଛୋଟ ଦୁଇଟା ବିଟରୁଟ, ଏଇଟା ଆରାଉଣ୍ଡ 1 କପ୍ର କୋରିକି ରେଡ଼ି ହେବ। ତ ଏଠି ମୁଁ କୋରିବା ପାଇଁ ଗ୍ରେଟର ନେଇଛି, ସେଠି ଆମେ ବଡ଼ କୋରାରେ ମୁଁ କୋରି ନେଉଛି। ଆପଣମାନଙ୍କୁ ଯେକୌଣସି କୋରା ପସନ୍ଦ ଆପଣମାନେ ସେଥିରେ କୋରି ନେବେ, ପତଳା କିମ୍ବା ମୋଟା। ତ ଏଠି ଆମେ ଏମିତି ଭାବରେ କୋରିକି ବିଟରୁଟର କୋରା ରେଡ଼ି କରିନେବା। ଦେଖନ୍ତୁ, ଏଠି ଆରାଉଣ୍ଡ ଗୋଟେ କପ୍ ବିଟରୁଟ କୋରିକି ରେଡ଼ି ହେଇସାରିଛି। ତ ଏଠି ଆମେ ଗୋଟେ କଢ଼େଇ ନେଇଯାଇଛନ୍ତି, ତାକୁ ଗରମ ଭାବରେ ଛାଡ଼ି ଦେଇଛନ୍ତି। ସେଥିରେ ଆଡ଼୍ କରିନେବା ଆମର କୋରିକି ରଖିଥିବା ବିଟରୁଟକୁ। ତାପରେ ଗୋଟେ ଛୋଟ ଚାମଚ ଘିଅ, ମୁଁ ଏଠି ମେଲ୍ଟ କରିକି ରଖିଥିବା ଘିଅ ଆଡ଼୍ କରିଛି। ତାପରେ ୟାକୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣମାନେ ଭାଜନ୍ତୁ। ସେତେ ପର୍ଯ୍ୟନ୍ତ ଭାଜିବେ, ଆରାଉଣ୍ଡ 3ରୁ 4 ମିନିଟ୍ ଭାଜିବେ, ଯେତେ ପର୍ଯ୍ୟନ୍ତ ଏଇଟା ଟିକେ ସଫ୍ଟ ନ ହେଇଛି। ତ ଦେଖନ୍ତୁ, ଆରାଉଣ୍ଡ 4 ମିନିଟ୍ ହେବା ପରେ ଦେଖିପାରୁଥିବେ ବିଟରୁଟ୍ର ପାଣି ବି ଆମର ଶୁଖିଯାଇଛି ଆଉ ଟିକେ ସଫ୍ଟ ବି ହେଇଛି। ତ ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଏଠି ନେଇଛି ଗୋଟେ ମିଡ଼ିୟମ୍ ଆଳୁ, ସିଝା ଆଳୁ, ତାକୁ ଚକଟି ନେଇଛି, ଆଉ 1/3 କପ୍ର ଆମର କୋରା ପନିର, ଆରାଉଣ୍ଡ 50 ଗ୍ରାମର ପନିର ହେବ, ତାକୁ କରିକି ନେଇଛନ୍ତି। ଆପଣ ଆଳୁ ବଦଳରେ ସିଝା କନ୍ଦମୂଳ ମଧ୍ୟ ୟୁଜ୍ କରିପାରିବେ। ତାପରେ ଆମେ ସେଥିରେ ଆଡ଼୍ କରିବା କିଛି କଟା କଞ୍ଚା ଲଙ୍କା, ତା ସହିତ କିଛି କଟା ଧନିଆ ପତ୍ର, ତାପରେ କିଛି ଅଧା ଛୋଟ ଚାମଚର କୋରା ହେଇଥିବା ଅଦା, ତାପରେ 2 ବଡ଼ ଚାମଚ ଆମର ରାଶି। ସବୁକୁ ଟିକେ ମିଶାଇ ନେବା। ତାପରେ ଏଠି ହେଉଛି ସୈନ୍ଧବ ଲୁଣ ସ୍ୱାଦ ଅନୁସାରେ, ଯେହେତୁ ଏଇଟା ବ୍ରତ ଷ୍ଟାଇଲରେ ହେଉଛି। ତାପରେ 1/4 ଛୋଟ ଚାମଚ ଆମର ଡାଲଚିନିର ଗୁଣ୍ଡ, ତାପରେ କିଛି ଅଧା ଆରାଉଣ୍ଡ ଅଧା ଛୋଟ ଚାମଚର ଲେମ୍ବୁ ରସ। ତାପରେ ସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଟିକି ବନେଇବା ପାଇଁ ଆମର ମିକ୍ସଚରଟି ରେଡ଼ି ହେଇସାରିଛି। ତ ଟିକିକୁ ଆମେ କୋଟ୍ କରିବା ପାଇଁ ଚାରିପାଖରୁ ଆମେ ଏଠି ନେଇଛନ୍ତି କୋରା ନଡ଼ିଆ, ଯେଉଁ ଶୁଖା କୋରା ନଡ଼ିଆ ପ୍ୟାକେଟରେ ମିଳିଥାଏ ତାକୁ ଆମେ ନେଇଛନ୍ତି। ତାପରେ ଚାଲନ୍ତୁ ଆମର ବିଟରୁଟ ଟିକିର ମିକ୍ସଚରରୁ କିଛି ମିକ୍ସଚର ନେଇଯିବା। ଗୋଟେ ବଡ଼ ବଲ୍ ସାଇଜ୍ର ମିକ୍ସଚର ନେଇଛନ୍ତି, ତାକୁ ଭଲ ଭାବରେ ହାତରେ ସେପ୍ ଦେଇଦିଅନ୍ତୁ। ତାପରେ ସେଥିରେ ଆମେ ତାକୁ ହାଲକାରେ ପ୍ରେସ୍ କରିକି ଟିକିର ସେପ୍ ଦେଇ ନିଅନ୍ତୁ। ତ ଆମର ଟିକିଟି ଏଠି ରେଡ଼ି ହେଇସାରିଛି। ତ ଏଥର ୟାକୁ କୋଟ୍ କରିନେବା ଚାରିପାଖକୁ ଆମର ନେଇଥିବା ନଡ଼ିଆ କୋରାର ଗୁଣ୍ଡରେ। ଏଇଟା ଶୁଖା ନଡ଼ିଆ ଗୁଣ୍ଡ, ଏମିତି ପ୍ୟାକେଟ୍ ମିଳିଥାଏ ମାର୍କେଟରେ ଇଜିଲି। ଯଦି ନାହିଁ ଆପଣ ରାଶିରେ ମଧ୍ୟ କୋଟ୍ କରିପାରିବେ କିମ୍ବା ରୋଷ୍ଟେଡ଼ ଆମର ଚିନା ବାଦାମର ତାକୁ ଗୁଣ୍ଡ କରି ତାର ମଧ୍ୟ କୋଟ୍ କରିପାରିବେ। ତ ଏମିତି ଭାବରେ ବାକି ସବୁ ବିଟରୁଟର ଟିକିକୁ ଆମେ ରେଡ଼ି କରିନେବା। ତ ଏଠି ଆମର ସବୁ ବିଟରୁଟ ଟିକି ରେଡ଼ି ହେଇସାରିଛି ଭାଜିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଆମେ ଗୋଟେ ପ୍ୟାନ୍ ନେଇଯାଇଛନ୍ତି, ତାକୁ ଗରମ କରିଦେଲେ ଆଉ ସେଥିରେ ଆଡ଼୍ କରିନେବା ଆମର ଘିଅ। ଘିଅକୁ ଭଲ ଭାବରେ ବ୍ରସ୍ କରିକି ଚାରିପାଖରେ ସ୍ପ୍ରେଡ୍ କରିନିଅନ୍ତୁ। ପ୍ୟାନ୍ଟି ଆମର ଗରମ ହେଇସାରିଛି। ଏଥର ଆମର ରେଡ଼ି କରିକି ରଖିଥିବା ଟିକିକୁ ସବୁ ଦେଇଦେବା। ଏଥର ଆମ ସବୁ ଟିକି ସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି କିଛି ସମୟ ଭାଜିବେ, ତାପରେ ଲୋ ମିଡ଼ିୟମ୍ କରିକି ତାକୁ କିଛି ସମୟ ଭାଜିବେ, ଯେତେ ପର୍ଯ୍ୟନ୍ତ ଗୋଟେ ପାଖ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି। ଦେଖନ୍ତୁ, ଗୋଟେ ପାଖ ଆମର ରେଡ଼ି ହେଇସାରିଛି ଭାଜି ହେଇକି। ତ ଆମେ ଆର ପାଖକୁ ସବୁ ଟିକିକୁ ଓଲଟେଇ ନେବା। ଏମିତି ଭାବରେ 2ରୁ 3 ଥର ଦୁଇ ପାଖକୁ ଓଲଟେଇ ଓଲଟେଇକି ଭଲ ଭାବରେ ଚାରି ପାଖ ସିଝିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏଇ ଟିକିକୁ ଭାଜି ନେବା। କିଛି ସମୟ ଭାଜିବା ପରେ ଆମର ଦେଖନ୍ତୁ ବିଟରୁଟ ଟିକିଟି ରେଡ଼ି ହେଇସାରିଛି। ଏସବୁ ବଢ଼ିଆ ଭାବରେ ଭାଜିକି ରେଡ଼ି। ତ ଆମେ ଏହାକୁ ପ୍ଲେଟ୍କୁ ବାହାର କରିନେବା। ତ ତାପରେ ତାର ଯେଉଁ ଡିପ୍ ବନେଇବା ପାଇଁ ମୁଁ ଏଠି କିଛି ମୋଟା ଦହି ସହିତ ସୈନ୍ଧବ ଲୁଣ ଆଡ଼୍ କରିକି ଭଲରେ ଫେଣ୍ଟି ନେଇଛି। ତ ତା ସହିତ ଖାଇବା ପାଇଁ ଆମର ଦହିର ଡିପ୍ଟି ପ୍ରସ୍ତୁତ ହେଇଛି। ତ ଏଠି ଆମର ପ୍ରସ୍ତୁତ ହେଇଛି ଗରମା ଗରମ ବିନା ପିଆଜ ରସୁଣର ବିଟରୁଟର ଟିକି।
ତା ସହିତ ଆମର ଦହିର ଡିପ୍। ଏଠି ଆପଣମାନଙ୍କୁ ଗୋଟେ ବିଟରୁଟ ଟିକିକୁ ବାହାର କରିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଯେତେ ସୁନ୍ଦର ଦେଖାଯାଏ ଆଉ ସେତେ ହେଲ୍ଦି ମଧ୍ୟ ଖାଇବାକୁ ଆଉ ପାଟିକୁ ସେତେ ସୁଆଦିଆ ମଧ୍ୟ ଲାଗିଥାଏ। ତ ଏହି ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ପୁଣି ଦେଖା ହେବ ଗୋଟେ ବହୁତ ବଢ଼ିଆ ବେଷ୍ଟ ରେସିପି ସହିତ। ରହୁଛି, ଧନ୍ୟବାଦ।